ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ତେବେ ମାଳିକା ଲେଖା ଅଛି, ଶାରଳା କରିବେ କୋଟଲ ବଉଳ, କଟକ ଲାଗିବ ଗୋଳ, କାଳିଆ ବଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଯାଇଛି ମା ଶାରଳାଙ୍କ ପୀଠରେ। ମାଳିକା ବର୍ଣ୍ଣିତ 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ଶାରଳାଙ୍କ ମନ୍ଦିର, ମା ଶାରଳାଙ୍କ ପୀଠ। ଆମେ ବର୍ତ୍ତମାନ ସେଇ ପୀଠରେ ବର୍ତ୍ତମାନ ଅଛୁ। ସାଙ୍ଗରେ ଯୋଡ଼ି ଅଛନ୍ତି ବାବା। ବାବା, ଆପଣଙ୍କ ପରିଚୟଟି ଦେବେ।
ଶାରଳା ଶ୍ରୀକ୍ଷେତ୍ର ଶାରଳା ରୋଡ଼ ଜଗନ୍ନାଥ ମନ୍ଦିରର ପୂଜକ ମୁଁ ଅଶୋକ କୁମାର ଦାସ।
ଆଚ୍ଛା ବାବା, କ'ଣ ଚାଲିଛି ବର୍ତ୍ତମାନ? ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି, ସେଇ ବିଷୟରେ ପଦେ କୁହନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ବିଶ୍ୱ ଶାନ୍ତି ବୋଇଲେ ବିଶ୍ୱର ଶାନ୍ତି ବା ମଙ୍ଗଳ ପାଇଁକି ଯାଗଯଜ୍ଞ କରିବା ହେଉଛି ସାଧୁସନ୍ଥଙ୍କର କାର୍ଯ୍ୟ। ତ ଏଠି ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମ ହଠାତ୍ ହେଲା ଯେ କି ଆମେ ଏଠିକି ରହୁନଥିଲୁ। ଆମେ ବାହାରେ ରହୁଥିଲୁ।
ବାହାରେ କୋଉଠି?
ବାହାରେ ବୋଇଲେ କାଲକାଟାରେ। ତ କିଛି ଲୋକ ସେଠି ବି ବୟସ୍କ ଲୋକ ଥିଲେ, ସେମାନେ ଆସିକିରି ଏଇ ଶାରଳା ଶ୍ରୀକ୍ଷେତ୍ର ବା ଯେଉଁଠି ଶାରଳା ଶ୍ରୀକ୍ଷେତ୍ର ଗଢ଼ି ହେଇଛି, ସେ ବହୁ 50-60 ବର୍ଷ ତଳେ ସେମାନେ ଆସିକି ଗୋଟେ ମନ୍ଦିରକୁ ଚେଷ୍ଟା କରିଥିଲେ ତିଆରି କରିବା ପାଇଁ। ସେ ରାଧାକୃଷ୍ଣ ମନ୍ଦିର ହେବା କଥା। ତ ବହୁତ ସମୟ ପଳେଇଗଲା, 40-45 ବର୍ଷ ବିତିଗଲା, ସେମାନେ କମ୍ପ୍ଲିଟ୍ କରିପାରିଲେନି।
ବିତିଗଲା ଭିତରେ।
ତାପରେ ମୁଁ ବି ସେ ସମୟରେ କାଲକାଟା ରହୁଥିଲି। ତାପରେ ମୁଁ ଯେତେବେଳେ ଆସିକି ଏଠି ବିଜନେସ୍ ଆରମ୍ଭ କରେ, ସେତେବେଳେ ଆମ ଆଖିକି ଆସିଲା, ସେ ସମୟରେ ଆସିଲା ଯେ ଆମର ଜଣେ ଆମ ଗୁରୁ ଯିଏ, ସେ ଆସିଥିଲେ ଆଉ ସେମାନେ ଦେଖିଲେ ଯେ କ'ଣ ହେଇଛି ଜିନିଷଟା। ବୁଝାବୁଝି କଲା ପରେ ଦେଖିଲା ବେଳକୁ ସେ ରାଧାକୃଷ୍ଣ ମନ୍ଦିର ବନେଇବା କଥା, ସେ କିନ୍ତୁ ଜଗନ୍ନାଥ ମନ୍ଦିର ବନେଇଲା। ତାଙ୍କୁ ଯେତେବେଳେ ଖୋଜାଖୋଜି କଲୁ, ସେ ଲୋକ ଆଉ କେହି ନାହାନ୍ତି।
ନାହାନ୍ତି। ଆଚ୍ଛା ଆଚ୍ଛା
ତ ସେ ତାଙ୍କର ଇଚ୍ଛାଟା ପୂର୍ଣ୍ଣ କରିବା ପାଇଁକି ସେଟା କରିଥିଲୁ ଏବଂ ରାଧାକୃଷ୍ଣ ବି ରହିଲେ, ଜଗନ୍ନାଥ ବି ରହିଲେ। ସେବେଠାରୁ ତା ପର ବର୍ଷ ଏଇ ଶାରଳା ରୋଡ, ପୁରା ଶାରଳା ରୋଡର ମାନେ ଏପଟକୁ ଗେଟ୍ ଫ୍ରଣ୍ଟରେ।
କୋଉଠି ମନ୍ଦିରଟି? ଶାରଳା ରୋଡ,
ଗେଟ୍ର ପୁରା ଫ୍ରଣ୍ଟଟା।
ଗେଟ୍ ଫ୍ରଣ୍ଟରେ।
ସେ ବିରାଟ ଫିଲ୍ଡ ଅଛି, ତା ଭିତରକୁ ଗଲେ ଜାଣିପାରିବେ।
ତା ଭିତରେ ଅଛି। ଆଚ୍ଛା। ତ ଏଇଟା କ'ଣ ପ୍ରତିବର୍ଷ ଏଇ ଯଜ୍ଞ ଏଠି ଅନୁଷ୍ଠିତ ହୁଏ?
11 ବର୍ଷ ହେଇଗଲାଣି।
11 ବର୍ଷ, ଲଗାତାର 11 ବର୍ଷ ହେଲା।
ହଁ, ଯେ ଲଗାତାର 11 ବର୍ଷ ହେଲାଣି।
ଅନୁଷ୍ଠିତ ହୁଏ ଆଉ ଆଜି ମଧ୍ୟ ହଉଛି।
ହଁ।
ତେବେ ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି, ଟିକେ ପରିଚୟ ଆପଣ ପ୍ରଦାନ କରନ୍ତୁ।
ହଁ, ଆମର ବିଶ୍ୱ ପ୍ରକାଶ ମହାପାତ୍ର। ସିଏ ହେଉଛନ୍ତି ମୁଖ୍ୟ କର୍ତ୍ତା।
ବାବା ଅଛନ୍ତି।
ମୁଖ୍ୟ କର୍ତ୍ତା ଅଛନ୍ତି।
ମୁଖ୍ୟ କର୍ତ୍ତା ଅଛନ୍ତି।
ଆଉ ଆମର ମୁଖ୍ୟ ପଣ୍ଡିତ ଅଛନ୍ତି ଦେବରାଜ ପାଢ଼ୀ।
ଦେବରାଜ ପାଢ଼ୀ ଅଛନ୍ତି ମୁଖ୍ୟ।
ଆଉ ଧୁନାନା ଅଛନ୍ତି ଆମର ହୋତା ଆଚାର୍ଯ୍ୟ। ଆଉ ସବୁ ତାଙ୍କର ସହପାଠୀ ମାନେ ଅଛନ୍ତି, ମାନେ ସହକର୍ମୀ ମାନେ ଅଛନ୍ତି।
ସହପାଠୀ ସମସ୍ତେ ଅଛନ୍ତି।
ସହକର୍ମୀ ମାନେ ଅଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ସାର୍ଙ୍କ ସହିତ ଆମେ ଟିକେ ବର୍ତ୍ତମାନ କଥା ହେବୁ। ବର୍ତ୍ତମାନ କ'ଣ ରହିଛି ତାଙ୍କର ବିଶେଷ ଅନୁଭୂତି, ସେ ବିଷୟରେ ଆମେ ପଦେ ଜାଣିବାକୁ ଚାହିଁବୁ। ଆପଣଙ୍କୁ ସ୍ୱାଗତ କରୁଛି।
ଓಂ ତୁଳସ୍ୟାଂ ଗନ୍ଧ ଚନ୍ଦନ ଚ କସ୍ତୁରୀ କୁଙ୍କୁମ ଗୋରୋଚନା ଭଗତ୍ୟା ପ୍ରେମ ଚ ଭକ୍ତି ଫଳଦା ସାମନା ସୂତ୍ରାବଳୀ ନାନାବିଧ କଳ୍ପିତ ପୁଷ୍ପରଚନେ ସାହାରଦ ମୁଖ ଶ୍ରିୟಂ ନିବେଦିତଂ ପାଦ ସଶୁଭ୍ର ବଙ୍ଗଜಂ ଶ୍ରୀଦାରୁ ବ୍ରହ୍ମ ଗୃହ୍ୟତା।
ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରୁଛୁ ଯେ କି ଏଠି ଗୋଟିଏ ଦିବ୍ୟ ସୁନ୍ଦର ପରିବେଶ ତିଆରି ହେଇଛି।
ବୋଲିବ ସାର୍।
ମା ମାନେ ବି ଆସିଛନ୍ତି, ସମସ୍ତେ ବିଲକୁଲ ସନାତନୀ ଡ୍ରେସରେ ଅଛନ୍ତି ଆଉ ଆପଣ ବି ବିଶେଷ ରୂପରେ ଅଛନ୍ତି। କ'ଣ କହିବେ, ଆଜିର ଏଇ ଦିନର ମାହାତ୍ମ୍ୟ କ'ଣ? ଏ ଅନୁଷ୍ଠାନ ତରଫରୁ ଯେଉଁ ବିଶେଷ ପଦକ୍ଷେପ ନିଆଯାଉଛି ପ୍ରତିବର୍ଷ, କ'ଣ ରହିଛି ତାର ରହସ୍ୟ?
11 ବର୍ଷ ହେଇଗଲା। ମନ୍ଦିର ଯେତେବେଳେ ପୂର୍ଣ୍ଣାଙ୍ଗ ହେଲା, ପ୍ରତିଷ୍ଠା ପାଇଁ ଆମକୁ ନିମନ୍ତ୍ରଣ କରାଗଲା। ଆମେ ଆସିଛୁ କେନ୍ଦ୍ରାପଡ଼ାରୁ, ଆମକୁ ନିମନ୍ତ୍ରଣ କରାଗଲା ମନ୍ଦିର ପ୍ରତିଷ୍ଠା ପାଇଁ। ଆମେ ଆସିଲୁ। ଏଠି ପହଞ୍ଚିଲା ପରେ ଏ ଯେଉଁ ସ୍ଥାନର ମାହାତ୍ମ୍ୟ ସ୍ୱତନ୍ତ୍ର। ବିଶେଷତଃ ଇଏ ହେଉଛନ୍ତି ଭଗବତୀ ମା ଶାରଳା ଦେବୀ। ଶାରଳାଙ୍କର ଏ ପୁଷ୍କରିଣୀରୁ ଆମର ଜଳ ତୋଳା ହୁଏ। ଯାଇ ଆମର ଶାରଳା ଯେଉଁ ଶ୍ରୀକ୍ଷେତ୍ର କରାଯାଇଛି, ସେଠି ଆମର କଳସ ସ୍ଥାପନ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଜଗନ୍ନାଥ ମହାପ୍ରଭୁ, ବଳଦେବ ମହାପ୍ରଭୁ, ସୁଭଦ୍ରା ମା, ସୁଦର୍ଶନ ମହାପ୍ରଭୁ, ଏସବୁ ସେଠି ସ୍ଥାପନ କରାଯାଇଛି। ଅଶୋକ ଭାଇନାଙ୍କର ମାଧ୍ୟମରେ ଅନୁଷ୍ଠାନଟି ଚାଲିଛି। ଆମର ମୁଖ୍ୟ ଆରମ୍ଭରୁ ପ୍ରତିଷ୍ଠାରୁ ବିଶ୍ୱପ୍ରକାଶ ବାବୁ ଯିଏ ରହିଲେ ମୁଖ୍ୟ କର୍ତ୍ତା, ତାଙ୍କର କର୍ତ୍ତୃତ୍ୱରେ ଆମର ଏ ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ଆଜିକି 11 ବର୍ଷ ହେଲା ଏ ଯଜ୍ଞ ଚାଲିଛି। 3 ଦିନ ଧରି ଯଜ୍ଞ ହୁଏ। ତା ପୂର୍ବଦିନ ଅଙ୍କୁରାରୋପଣ ଅଧିବାସ କାର୍ଯ୍ୟକ୍ରମ ଚାଲେ। ତା ପୂର୍ବଦିନ, ତା ପରଦିନ ଆମେ ଆସି ଶାରଳାଙ୍କ କ୍ଷେତ୍ରରୁ ଆଜ୍ଞାମାଳ ମାଆଙ୍କ କତିରୁ ନେଇ ଆମେ କଳସ ଯାତ୍ରା କରୁ। କରି 3 ଦିନ ଧରି ଆମର ଯଜ୍ଞ ହୁଏ। ସେ ଯେଉଁ ଆମର କୁଣ୍ଡ ହେଇଛି, ବିରାଟ ପୁରୁଷ କୁଣ୍ଡ, ବିରାଟ ବଡ଼ କୁଣ୍ଡ, ସେଇଟା ବିରାଟ ପୁରୁଷଙ୍କ ନାମରେ କରାଯାଏ। ବିରାଟ ପୁରୁଷଙ୍କ ଆହୁତି ମଧ୍ୟ ଦିଆଯାଏ। ବ୍ରହ୍ମକୁଣ୍ଡ ଯେଉଁଟା ଦିଆଯାଏ ଆମର, ସେଠି ବିରାଟ ପୁରୁଷଙ୍କ ଆହୁତି ମଧ୍ୟ ଦିଆଯାଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆହୁତି ଦିଆଯାଏ। ପ୍ରତ୍ୟେକ ଦିନ ସକାଳୁ ଆମର ଧରିତ୍ରୀ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା କରି, ଶାଲାମାର୍ଜନା ଆଦି କରି ଆମେ କୁଣ୍ଡ ସଂସ୍କାର କରି ଆମେ ଆହୁତି, ଗୀତା ଆହୁତି ହୁଏ ସମ୍ପୂର୍ଣ୍ଣ, ଚଣ୍ଡୀ ଆହୁତି ସମ୍ପୂର୍ଣ୍ଣ କରାଯାଏ, ରୁଦ୍ର ମଧ୍ୟ କରାଯାଏ, ଦେବାଦେବୀଙ୍କ ଆହୁତି ମଧ୍ୟ କରାଯାଏ। ମୁଖ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆମର ଅଭିଷେକ କରାଯାଏ, ପୁଷ୍ୟାଭିଷେକ। ପୁଷ୍ୟାଭିଷେକ କରାଯାଇ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଆମର ନବଯୌବନ ଦର୍ଶନ କରାଯାଏ ଏବଂ ପୂର୍ଣ୍ଣାହୁତି ସେଇଦିନ ମଧ୍ୟ ରାତିକି ଆମେ କରାଯାଏ। ଆଉ ବହୁତ ଲୋକଙ୍କର ସମାଗମରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ରହିଛି। ଆଚ୍ଛା, ତାହେଲେ ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି। ଏଠି ମୁଁ ଦେଖିପାରୁଛି ମା ମାନେ ଏଠି ଏକତ୍ରିତ ହେଇଛନ୍ତି ଆଉ ହାତରେ ଧରିଛନ୍ତି କଳସୀ, ତାର ପୁଣି ରହସ୍ୟ କ'ଣ?
ଇଏ ହେଉଛି ସ୍ୱତନ୍ତ୍ର କହିବାର କଥା ଇଏ ହେଉଛି ଆମର ଯେଉଁ ମାଳିକା କଥା ଲେଖା ଅଛି, ଇଏ ସ୍ୱତନ୍ତ୍ର ଭଗବାନଙ୍କର ଲୀଳା, ପ୍ରଭୁଙ୍କର ଲୀଳା, ବୁଝିହେଉଛି? ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ବର୍ତ୍ତମାନ ସାରା ବିଶ୍ୱରେ ପ୍ରକାଶିତ ହେଇଛି, ମାଳିକାରେ ଯାହା ଲେଖା ହେଇଛି ତାହା ସତ୍ୟ ହେଉଛି। ଏ ଶାରଳା ଶ୍ରୀକ୍ଷେତ୍ର ମଧ୍ୟ ମାଳିକା ବିଷୟରେ ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଆମେ କେନ୍ଦ୍ରାପଡ଼ାରୁ ଆସିକି ପ୍ରତିଷ୍ଠା କରି ଠାକୁରଙ୍କର ପୂଜା ଯଜ୍ଞ ପ୍ରତିବର୍ଷ କରୁଛୁ। ଆମେ ନିଜ କିଛି ଅନୁଭବ କରୁଛୁ। ଏ ଜାଗାକୁ ମଧ୍ୟ ଭଲ ଭଲ ସାଧୁସନ୍ଥମାନେ ଆସୁଛନ୍ତି। ସେଇଭଳି ସାଧୁସନ୍ଥମାନେ ଆସୁଛନ୍ତି, ଆମେ ତାଙ୍କୁ ଦେଖୁଛୁ। ସେଇଭଳି ଜ୍ଞାନୀ ଗୁଣୀ ମା ମାନେ ମଧ୍ୟ ଭଲ ଜଣେ ମା ଆସୁଛନ୍ତି, ସାଧୁ ଆସୁଛନ୍ତି। ଏ ଜାଗାର ମାହାତ୍ମ୍ୟ ସ୍ୱତନ୍ତ୍ର। ଆମେ ଉପଲବ୍ଧ କରିଛୁ। ଆମେ ବହୁତ ଜାଗା
ମା ମାନେ ଯୋଉ କଳସୀ ଧରିଛନ୍ତି ତାର ପୁଣି ମାନେ ଉଦ୍ଦେଶ୍ୟ କ'ଣ?
ସମସ୍ତେ ନିଜ ନିଜର ମନବାଞ୍ଛା ପୂର୍ଣ୍ଣ ପାଇଁ, ନିଜେ ଯେ ମନ ଭିତରେ ଯେ ମୋର ପ୍ରଭୁଙ୍କ ପାଖରେ ଗୁହାରି, କାହାର ମାନସିକ ଯାହା ଅଛି, ମାନସିକ ଅଛି, ସେ ମାନସିକ ପାଇଁ ସମସ୍ତେ କଳସ ବୁଡ଼ଉଛନ୍ତି, ତାଙ୍କ ପିଲାଙ୍କର ମଙ୍ଗଳ ହବ।
ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଚାଲେ?
ପ୍ରତିବର୍ଷ ଚାଲିଛି, 11 ବର୍ଷ ହେଇଗଲା।
ହବ ଏଇଟା ଚାଲିଛି।
ଚାଲିଛି।
ଆଚ୍ଛା, ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।